ଲାଷ୍ଟ ମୁହୂର୍ତ୍ତରେ ଯେତେବେଳେ ତାକୁ ମନା କରିଛି ବାହା ହେବା ପାଇଁ, ସେ ସମୟରେ ସେ ବିଷ ପିଇଥିଲା।
ପ୍ରେମ କରି ମୁଁ ଭୁଲ କରିଦେଲି, ସୁନା ବନ୍ଧା ରଖି ତାକୁ ଟଙ୍କା ଦେଲି, ଗ୍ରୁପ ମହିଳାଙ୍କୁ ମିଛ କହି ଲୋନ ବି କଲି। ଏବେ ମୋ ଦୁଆରେ ସବୁଦିନ ଆସି ଗାଁ ସ୍ତ୍ରୀ ଲୋକମାନେ ଜମା ହେଉଛନ୍ତି, ଟଙ୍କା ମାଗୁଛନ୍ତି, ହେଲେ ମୁଁ ଦେଇପାରୁନି। ସେ ବି ମୋତେ ମୁହେଁ ମୁହେଁ ମନା କରିଦେଲା ମୋତେ ବାହା ହେବନି ବୋଲି। ଶେଷରେ ମୁଁ ମୃତ୍ୟୁକୁ ବାଛିନେଲି। କିଛି ଏମିତି କହି କୀଟନାଶକ ପିଇଦେଲେ ମିତାଞ୍ଜଳି। ଘର ଲୋକ ମେଡିକାଲ ନେଲା ବେଳେ ବାଟରେ ତାଙ୍କର ଜୀବନ ଚାଲିଗଲା। ଘଟଣାକୁ 9 ଦିନ ବିତିଗଲେ ବି ପୋଲିସ ନା ପ୍ରେମିକକୁ ଗିରଫ କରୁଛି ନା ତଦନ୍ତ ଆଗକୁ ନେଉଛି। ଶେଷରେ ବାଧ୍ୟ ହୋଇ ଥାନା ଆଗରେ ଧାରଣାରେ ବସିଛନ୍ତି ପରିବାର ସହ ଗ୍ରାମବାସୀ।
ଲମ୍ବୋଦର ସାହୁ ଓରଫ କାହ୍ନା, ସେ ତାକୁ ଭଲ ପାଉଥିଲା। ଭଲ ପାଇବାର ଭିତରେ ସେ ତାକୁ ବହୁତ କିଛି ଟଙ୍କା ପଇସା ତାଠୁ ଲୁଟି ନେଇଛି। ଆଉ ସେ ବି ସୁନା ମଣିପୁରମ ଆଉ ମୁଥୁଟ ଫାଇନାନ୍ସରେ ପକେଇ ତାକୁ ଟଙ୍କା ବି ଦେଇଛି। ଗୋଷ୍ଠୀରୁ ବି ବହୁତ ସାରା ଗୋଷ୍ଠୀରୁ ସେ ଟଙ୍କା ଉଠେଇ ନେଇକରି ତାକୁ ଦେଇଛି। ସେ ଜଣେ ସିଆରପି ଥିଲା, ପ୍ଲସ୍ ପଟଣା ସ୍କୁଲରେ ଟିଚର ଥିଲା। ଇଏ ପିଲା ସେ ସ୍କୁଲର ଡ୍ରାଇଭର ଥିଲା। ତାକୁ ବହୁତ ସାରା ମେଣ୍ଟାଲି ଟର୍ଚର କରିବାରୁ ସେ ଲାଷ୍ଟ ମୁହୂର୍ତ୍ତରେ ଯେତେବେଳେ ତାକୁ ମନା କରିଛି ବାହା ହେବା ପାଇଁ, ସେ ସମୟରେ ସେ ବିଷ ପିଇଥିଲା।
ହଁ ଆଜ୍ଞା, ଅଭିଯୁକ୍ତକୁ ଗିରଫ ଦାବିରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ରାସ୍ତାରେ ବସିଲେ ଶହ ଶହ ଲୋକେ। ପ୍ରେମ ପାଇଁ ଜୀବନ ଦେଇଥିବା ମାଳିପୁର ଗାଁର ଯୁବତୀ ମିତାଞ୍ଜଳି ସେନାପତିଙ୍କୁ ନ୍ୟାୟ ଦେବାକୁ ଅଡ଼ି ବସିଲେ। ଦର୍ଶକ ବନ୍ଧୁ, ମାଳତୀ ପାଟପୁର ଗାଁର ମିତାଞ୍ଜଳି ସେନାପତି ବନ୍ତପାଟଣାରେ ଥିବା ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ ପାଠ ପଢ଼ାଉଥିଲେ। ସେହି ସ୍କୁଲର ଅଟୋ ଡ୍ରାଇଭର ଲମ୍ବୋଦର ମିତାଞ୍ଜଳିଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଲମ୍ବୋଦରକୁ ଏତେ ଭଲ ପାଉଥିଲେ ମିତାଞ୍ଜଳି ଯେ ଲମ୍ବୋଦର ଯେତେବେଳେ ପଇସା ଅସୁବିଧା ହେଲେ ମାଗୁଥିଲେ, ସେ ସାହାଯ୍ୟ କରୁଥିଲେ। ଏମିତିକି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଋଣ କରିବା ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ହାତ ଉଧାରି କରି ଟଙ୍କା ଦେଇଥିଲେ ପ୍ରେମିକ ଲମ୍ବୋଦରକୁ ମିତାଲି। କିନ୍ତୁ ଏତେ ସାହାଯ୍ୟ କରିବା ପରେ ଉଭୟଙ୍କ ମଧ୍ୟରେ କ'ଣ ହେଲା, ଶେଷରେ ମିତାଞ୍ଜଳି ଏମିତି କରି ବସିଲେ। ସେଥିପାଇଁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ମଧ୍ୟ ଦେଇଥିଲେ ମିତାଞ୍ଜଳିଙ୍କ ପରିବାର। ଏତଲା କ୍ରମେ ଅଭିଯୁକ୍ତକୁ ଗିରଫ ନ କରି ଆଜି ମାଳିପୁର ଗାଁର ଶତାଧିକ ଲୋକେ ଥାନା ସମ୍ମୁଖରେ ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 3 ବର୍ଷର ପ୍ରେମ ପରେ ଲମ୍ବୋଦର ପ୍ରତାରଣା କରିବା ପରେ ମାନସିକ ଭାରସାମ୍ୟ ହରାଇ ମିତାଞ୍ଜଳି କୀଟନାଶକ ପିଇ ଜୀବନ ହାରିଛନ୍ତି। ସମ୍ପର୍କ ବଢ଼ିବା ପରେ ଯୁବକ ଜଣକ ମିତାଞ୍ଜଳିଙ୍କ ଠାରୁ ସୁନା ରୂପା ଏବଂ 15 ଲକ୍ଷରୁ ଅଧିକ ଟଙ୍କା ବ୍ଲାକମେଲ କରି ନେଇଥିବା ଯୁବତୀ ଜଣକ ଲେଖିଛନ୍ତି ତାଙ୍କ ହାତ ଲେଖା ଖାତାରେ। ଏତଲାର 9 ଦିନ ପରେ ବି ପୋଲିସ ଚୁପ୍ ବସିଛି। ଆଗାମୀ ଦିନରେ ପୋଲିସ ତୁରନ୍ତ ଅଭିଯୁକ୍ତକୁ ଗିରଫ ନ କଲେ ଆଇନକୁ ହାତକୁ ନେବେ ବୋଲି ପରିବାର ତରଫରୁ ଚେତାବନୀ ଦିଆଯାଇଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।